ବିଜେପିରେ ମିଶିବା ନେଇ ପ୍ରେସମିଟ୍ କରାଯାଇଛି। ବଡ଼ ଅଭିଯୋଗ ଲଗାଯାଇଛି ଜୟ ଢୋଲକିଆଙ୍କ ବିରୁଦ୍ଧରେ। ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ ଢୋଲକିଆ ବୋଲି ବିଜୁ ଜନତା ଦଳ ଅଭିଯୋଗ ଆଣିଛି। ରାଜେନ୍ଦ୍ର ଢୋଲକିଆଙ୍କୁ କେତେ ପ୍ରଶଂସା କଲେ ସେତେ କମ୍ ହେବ ବୋଲି କୁହାଯାଇଛି, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଏ କଥାକୁ କେବେ ଗ୍ରହଣ କରିନଥାନ୍ତେ ଏବଂ ଜୟ ଢୋଲକିଆଙ୍କ ଦେହରେ ରାଜେନ୍ଦ୍ରଙ୍କ ରକ୍ତ ନାହିଁ, ଯଦି ପ୍ରକୃତ ପୁଅ ହୋଇଥାନ୍ତେ ସେ ଏଭଳି କରିନଥାନ୍ତେ ବୋଲି ବଡ଼ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଯେଭଳି ଭାବରେ ନୂଆପଡ଼ା ରାଜନୀତିକୁ ନେଇକି ସରଗରମ ରହିଛି ଏବଂ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି। ସେ ସମୟରେ ବିଜୁ ଜନତା ଦଳ ବଡ଼ ଅଭିଯୋଗ ଏବଂ ଟାର୍ଗେଟ କରିଛି ଜୟ ଢୋଲକିଆଙ୍କୁ। ପ୍ରେସମିଟ୍ କରିକି ଜୟ ଢୋଲକିଆ ବିଜେପିରେ ମିଶିବା ପରେ ପ୍ରେସମିଟ୍ କରାଯାଇଛି ଏବଂ ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ ଢୋଲକିଆ ବୋଲି ବରିଷ୍ଠ ନେତା କହିଛନ୍ତି ବିଜୁ ଜନତା ଦଳର। ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ସେତେ କମ୍ ହେବ ବୋଲି କୁହାଯାଇଛି ଏବଂ ରାଜେନ୍ଦ୍ର ଢୋଲକିଆ ଏ କଥାକୁ କେବେ ବରଦାସ୍ତ କରିନଥାନ୍ତେ ବୋଲି କୁହାଯାଇଛି ଏବଂ ଜୟ ଢୋଲକିଆଙ୍କ ଦେହରେ ରାଜେନ୍ଦ୍ରଙ୍କ ରକ୍ତ ନାହିଁ, ବହୁତ ବଡ଼ କଥା, ଏବଂ ଯଦି ପ୍ରକୃତ ପୁଅ ହୋଇଥାନ୍ତେ ସେ ଏଭଳି କେବେ ବି କରିନଥାନ୍ତେ ବୋଲି ବିଜୁ ଜନତା ଦଳ କଡ଼ା କାଉଣ୍ଟର ବା ଟକ୍କର ବା ଟାର୍ଗେଟ କରିଛି ଜୟ ଢୋଲକିଆଙ୍କୁ। ଏ ଚିତ୍ର ଆପଣ ଦେଖାଉଛୁ, ଗୋଟିଏ ପଟେ ପ୍ରତାପ ଜେନା ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେପଟେ ବିଜେପିରେ ସାମିଲ ହେବା ସମୟରେ ଜୟ ଢୋଲକିଆଙ୍କ ଚିତ୍ର। ଏବେ ବିଜୁ ଜନତା ଦଳ ତରଫରୁ ଇଏ ପ୍ରେସମିଟ୍ କରାଯାଇଛି ଏବଂ ଟାର୍ଗେଟ କରାଯାଇଛି ବିଜେଡି। ବଡ଼ ଖବର ଆସି ପହଞ୍ଚୁଛି, ବିଜୁ ଜନତା ଦଳର ସୁପ୍ରିମୋ ଡାକିଛନ୍ତି ଦଳୀୟ ବୈଠକ। ଏ ସମୟରେ ସେ ବଡ଼ ଖବର, ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବୈଠକ, ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବଡ଼ ବୈଠକ ଡାକିଛନ୍ତି। ଏ ସମୟରେ ନୂଆପଡ଼ା ନିର୍ବାଚନକୁ ନେଇକି ଯେଭଳି ଭାବରେ ଗୋଟିଏ ପ୍ରକାର ଜୟ ଢୋଲକିଆ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବା ସୁନିଶ୍ଚିତ ହୋଇଯାଇଥିବା ଭିତରେ ଏବେ ଯେମିତି ପଦ୍ମ ଧରିଛନ୍ତି ଜୟ ଢୋଲକିଆ, ସେ ଭିତରେ ବଡ଼ ଟେନସନରେ ରହିଛି ବିଜୁ ଜନତା ଦଳ ଏବଂ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବଡ଼ ବୈଠକ ଡାକିଛନ୍ତି। ଏ ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେଉଛୁ, ନୂଆପଡ଼ା ସମ୍ପର୍କରେ ବିଜେଡି କରିବ ଆଲୋଚନା, କ'ଣ ରହିଛି ଆଗକୁ ରଣନୀତି, କେମିତି କରିବ, କେମିତି କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ, ତାକୁ ନେଇକି ବୈଠକ ଡାକିଛନ୍ତି ନବୀନ। ନବୀନ ଡାକିଛନ୍ତି ଦଳୀୟ ବୈଠକ, ଦଳର ବରିଷ୍ଠ ନେତାମାନେ ରହିବେ। ନୂଆପଡ଼ାକୁ ନେଇକି କ'ଣ ରହିବ ରଣନୀତି, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ଯୋଡ଼ି ହୋଇଛନ୍ତି। ମହେଶ, ସେ ବଡ଼ ଅପଡେଟ୍।
ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ବିଜେଡିର ଯିଏ ରହିଥିଲେ ସମ୍ଭାବ୍ୟ ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ, ସିଏ ଯେତେବେଳେ ଇତିମଧ୍ୟରେ ପଦ୍ମ ଧରି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସାରିଛନ୍ତି, ତେଣୁ ସିଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରକାର ପ୍ରାର୍ଥୀ ହେବା ନିଶ୍ଚିତ। ମାନେ ଅନ୍ୟ ପକ୍ଷରେ ବିଜେଡିରେ ଯଦି କୁହାଯିବ ଯେ ଗୋଟେ ଭାଳେଣି ପଡିବା ସଦୃଶ, ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଯେ ବରିଷ୍ଠ ପ୍ରତାପ ଜେନା କିଭଳି ଭାବରେ ଯୋଉ ଗଣମାଧ୍ୟମ ଆଗରେ କିଭଳି ଭାବରେ ସିଏ ଯୋଉ କଠୋର ସମାଲୋଚନା କରିଥିଲେ ଜୟ ଢୋଲକିଆଙ୍କୁ, ଏବଂ ଏହାପରେ ବିଜେଡିର ଏକ ଯୋଉ ରାଜନୈତିକ ବ୍ୟାପାର କମିଟି ବୈଠକ ଡକାଯାଇଛି ଏବଂ ନବୀନ ନିବାସରେ ବୈଠକ ବସିବ ଏବଂ ବୈଠକରେ ହିଁ ନିଷ୍ପତ୍ତି ହେବ ଯେ ଦଳ କାହାକୁ ପ୍ରାର୍ଥୀ କରିବ। ୟା ଭିତରେ ସମ୍ଭାବ୍ୟ ପ୍ରାର୍ଥୀ ଯଦିଓ 2-3 ଜଣଙ୍କ ନାଁ ଅଛି, ତେଣୁ ସେମାନଙ୍କ ଭିତରୁ କାହାକୁ ଦଳ ପ୍ରାର୍ଥୀ କରିବ ଏବଂ କାହାକୁ ପ୍ରାର୍ଥୀ କଲେ ଦଳ ସେଠି ଲଢେଇ କରିବା ପାଇଁ କି ଗୋଟେ ମଜବୁତ ସ୍ଥିତି ରହିବ, କାହାର ଲୋକ ସମ୍ପର୍କ ଭଲ ରହିଛି ଏବଂ ଅର୍ଥାତ୍ ଗ୍ରାସରୁଟ ତୃଣମୂଳ ସ୍ତରର କର୍ମୀ କିଏ, ତେଣୁ ଏସବୁ ବିଚାର ବିମର୍ଶ ପରେ ଦଳ ତାର ପ୍ରାର୍ଥୀ ଚୂଡ଼ାନ୍ତ କରିବ। ତେଣୁ ଗୋଟିଏ ପଟେ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଗୋଟେ ରାଜନୈତିକ ଉଷ୍ମତା ବଢିବାରେ ଲାଗିଛି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ସମସ୍ତ ରାଜନୈତିକ ଦଳ ସେମାନେ ତାଙ୍କର ଗୋଟି ଚାଳନା କରିବାରେ ଲାଗିଛନ୍ତି। ତେଣୁ ସେଇ କ୍ରମରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ବିଜେଡି ଯେହେତୁ ନବୀନ ଦିଲ୍ଲୀରୁ ଫେରି ଆସିଛନ୍ତି ଏବଂ ଇତିମଧ୍ୟରେ ଯୋଉ ପିଏସସି କମିଟି ବୈଠକଟି ବର୍ତ୍ତମାନ ବସିବାକୁ ଯାଉଛି, ତାହା ପ୍ରାର୍ଥୀ ଚୟନଠୁ ନେଇକି ଦଳର ଯୋଉ ନିର୍ବାଚନ ରଣନୀତି ସମ୍ପର୍କରେ ବେଶ ଗୁରୁତ୍ୱ ବହନ କରୁଛି ବୈଠକ। ଏ ବୈଠକରେ ହିଁ ତମାମ ନୀତି ନିର୍ଦ୍ଧାରଣ କରିବେ ଯେ କିଭଳି ଭାବରେ ପ୍ରାର୍ଥୀ କେଉଁ ଆଧାରରେ ହେବ, କିଏ ହେବ ଏବଂ କାହାକୁ ପ୍ରାର୍ଥୀ କଲେ ଦଳ ସେଠି ଗୋଟେ ଫାଇଟ୍ ଦେବା ଭଳି ସ୍ଥିତିକୁ ଆସିବ। ଏବଂ ଅନ୍ୟ ପକ୍ଷରେ
ମହେଶ, ଆମେ କହିପାରିବା କି ବିଜୁ ଜନତା ଦଳ ଏବେ ଟେନସନ ବଢି ଯାଇଥିବ, କାରଣ ଯୋଉ ଆଇଟମ ବିଜୁ ଜନତା ଦଳ କେବେ କଂଗ୍ରେସକୁ ଟେଷ୍ଟ କରିବା ପାଇଁ ଦେଇଥିଲା ବିଜେପୁର ନିର୍ବାଚନ ସମୟରେ 2017ରେ ରୀତା ସାହୁଙ୍କୁ ବିଜୁ ଜନତା ଦଳକୁ ଆଣିକି, ଏବେ ସମାନ ଜିନିଷ ଭାରତୀୟ ଜନତା ପାର୍ଟି ଟେଷ୍ଟ କରିବା ପାଇଁ ଦେଇଛି ବିଜେଡିକୁ। ସେ କେବେ ଭାବି ନଥିବେ କି ତାଙ୍କ ଦଳର ଜଣେ ପ୍ରାର୍ଥୀ ଚାଲିଛନ୍ତି, ତ ଏବେ ଟେନସନ ନିଶ୍ଚିତ ଭାବରେ ବଢିଥିବ। ଏବଂ ନେକ୍ସଟ ଇନ୍ ଲାଇନ୍ ଯେଉଁମାନେ ଲେଭେଲ 2ରେ ଯେଉଁ ନେତାମାନେ ଥିବେ ସେମାନଙ୍କ ପାଖରେ କେତେ ପବ୍ଲିକ, କେତେ ଭୋଟ ରହିଛି, କାରଣ ରାଜେନ୍ଦ୍ର ଢୋଲକିଆ ବଡ଼ ଚେହେରା ଥିଲେ, ତାଙ୍କ ପୁଅ ଥିଲେ, ତ ତାଙ୍କୁ ସେ ଯେଉଁ ଭୋଟ ସବୁ ଇମୋସନାଲ କାର୍ଡ ସେ ଜାଗାରେ ରହିଥିବ, ନବୀନ ବାବୁଙ୍କ ଚେହେରା ସେ ଜାଗାରେ ଥିବ। ଏବେ ସେ ଜାଗାରେ ସେ ବ୍ରାଣ୍ଡ କେବଳ ରହିଛି ବିଜୁ ଜନତା ଦଳର ନବୀନ ପଟ୍ଟନାୟକର, କିନ୍ତୁ ଚେହେରାକୁ ନେଇକି ଟେନସନ। ମହେଶ,
ଦେଖନ୍ତୁ, ଇଏ ଯଦି ଆପଣ ଦେଖିବେ ଯେ ନିର୍ବାଚନ ବା କୁହାଯାଏ ଯେ ରାଜନୀତିରେ ସବୁ କିଛି ସମ୍ଭବ, ଯୋଉ କଥା ରାଜନୈତିକ ବିଶେଷଜ୍ଞ ମାନେ କୁହନ୍ତି, ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ ଯେ 2018ରେ ଯୋଉ ଜିନିଷ, ଯୋଉ ଘଟଣା ହେଇଥିଲା, ସେ ଘଟଣାର ଏଠି ମଧ୍ୟ ପୁନରାବୃତ୍ତି ହେଇଛି। ଏବଂ ଏଠୁ ବଡ କଥା ହଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି ପ୍ରଥମ ଥର ପାଇଁ ଏବଂ ଇଏ ପ୍ରଥମ ଥର ପାଇଁ କି ଗୋଟିଏ ଉଚ୍ଚ ନିର୍ବାଚନ ସାମ୍ନା କରିବାକୁ ଯାଉଛି, ତେଣୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ଭାରତୀୟ ଜନତା ପାର୍ଟି ପାଇଁ କି ଗୋଟେ ସମ୍ମାନର କଥା। ଏବଂ ସେଇ କ୍ରମରେ ଯେତେବେଳେ ଗୋଟେ ରାଜନୈତିକ ଦଳ ସବୁବେଳେ ଚାହିଁଥିବ କିଭଳି ଭାବରେ ଆସନଟି ନିଜ ଦଖଲ କରିବା ପାଇଁ କି, ଏବଂ ସେଇ କ୍ରମରେ ଆପଣ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯେ ଢୋଲକିଆଙ୍କ ପୁଅକୁ ଏଠି ପ୍ରାର୍ଥୀ କରିବା ପାଇଁ କି ଦଳ ଏକ ପ୍ରକାର ଚିନ୍ତା କଲା ଏବଂ ସେଇ କ୍ରମରେ ସେ ଆଗକୁ ଅଗ୍ରସର ହେଲା ଏବଂ ଯୋଉଥିରେ ସେ ମଧ୍ୟ ସଫଳ ହେଲା ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ଆଜି ମିଶ୍ରଣ ହେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଟିକେଟକୁ ଯୋଉ ତାଙ୍କ ନାଁକୁ ମଧ୍ୟ ଦଳ ଘୋଷଣା କରିବ। ତେଣୁ କଥା ହଉଛି ଯେ ବିଜେଡି ପାଇଁ କି ହିଁ ଇଏ ନିଶ୍ଚିତ ଭାବରେ ଗୋଟେ ଟେନସନ, କାରଣ ୟା ଭିତରେ ବିଜେଡି ଯେହେତୁ ପ୍ରାର୍ଥୀ, ତାଙ୍କ ସହିତ ସିମ୍ପାଥି ଭୋଟ ମଧ୍ୟ ରହିବ, ଅନ୍ୟ ପକ୍ଷରେ ସରକାରୀ ଦଳରୁ ସେ ଛିଡା ହେଉଛନ୍ତି। ତେଣୁ ଏବେ ବିଜେଡି ପାଇଁ ଟେନସନ ଯେ ବିଜେପି ଜନତା ଦଳ କାହାକୁ ପ୍ରାର୍ଥୀ କରିବ, କାହାକୁ ଟିକଟ ଦବ ଏବଂ କେଉଁ ନେତାଙ୍କ ମଧ୍ୟରେ ଲୋକଙ୍କର ଗ୍ରହଣୀୟତା ରହିଛି ଏବଂ କୋଉଭଳି ଟିକଟ ଦେଲେ ସେ ଜାଗାରେ ଗୋଟେ କମ୍ଫର୍ଟ ଜୋନକୁ ଆସିବ ବିଜୁ ଜନତା ଦଳ। ତେଣୁ ନିଶ୍ଚିତ ଭାବରେ ସେଭଳି ନେତାଙ୍କ ଅନ୍ୱେଷଣ ଦଳ କରୁଛି ଏବଂ ଇତିମଧ୍ୟରେ 2-3 ଜଣଙ୍କ ନାଁ ମଧ୍ୟ ସର୍ଟଲିଷ୍ଟ ହେଇଥିବା କଥା ମଧ୍ୟ କୁହାଯାଉଛି। ତା ଭିତରେ ଜଣଙ୍କ
ଦଳ ମୋହର ମାରିବ।
ନାଁକୁ ହିଁ ମୋହର ମାରିବ।
ମହେଶ, ଆମେ ଯଦି କହିବା କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୋଟେ ରଣନୀତି କରିଥିଲା ଏବଂ ଆମେ କହିବା କି ଗୋଟେ ଅଜବ ପ୍ରକାର, ମାନେ ପୁରା ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଶ୍ରଦ୍ଧାଞ୍ଜଳି ସଭାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବା, ତାପରେ 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉପହାର ଦେବା, ତ ଏସବୁ ଜିନିଷ ପରେ ଦିଲ୍ଲୀରେ ମାନସ ମନ୍ଥନ ପରେ ଆଜି ଜୟ ଢୋଲକିଆଙ୍କୁ ପାର୍ଟିରେ ସାମିଲ କରିବା। ତ ଆମେ କହିପାରିବା ଯେଉଁ କଥା ଯେତେବେଳେ ନିର୍ବାଚନ କଥା ଉଠିଲା, ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହେଲା, ତା ପରଠାରୁ ଯେତେବେଳେ ଚର୍ଚ୍ଚା ହେଲା କି ଏହା ଏସିଡ୍ ଟେଷ୍ଟ ହେଇପାରେ, ମନମୋହନ ସାମଲଙ୍କର ଏବଂ ମୋହନ ମାଝୀଙ୍କର ଏସିଡ୍ ଟେଷ୍ଟ ହେଇପାରେ, ତାକୁ ନେଇକି ସିରିୟସନେସ୍ ଏଇ ଚିତ୍ର ଆପଣ ଦେଖିପାରୁଥିବେ ପ୍ରାର୍ଥୀଙ୍କର, ବା ଆମେ କହିପାରିବା କି ଜୟ ଢୋଲକିଆଙ୍କ ଗୋଟିଏ ପଟେ ଦଳର ରାଜ୍ୟ ସଭାପତି, ଆଉ ଗୋଟେ ପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ଯେଉଁ ସିରିୟସନେସ୍ରେ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଦଳରେ ଏବଂ ଯେଉଁଭଳି ଭାବରେ ମଞ୍ଚରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ମଧ୍ୟ ପ୍ରଶଂସା କରିଛନ୍ତି, ଜୟ ଢୋଲକିଆଙ୍କ ପ୍ରଶଂସା କରିଛନ୍ତି ଏବଂ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି କି ଯେଉଁଭଳି ଭାବରେ ପୂର୍ବ ସରକାର ଅସହାୟ ଥିଲେ ନେତା ମନ୍ତ୍ରୀମାନେ, ଏବେ ସବୁ କାମ କରାଯାଇପାରିବ। ସେପଟେ ଏନ୍ଏସି ମଧ୍ୟ ସିନାପାଲି ହଉ, କୋମନା ହଉ, ଏନ୍ଏସି ଘୋଷଣା କରାଯିବା ହଉ, ପୁରା ଗୋଟେ ଷ୍ଟ୍ରାଟେଜି ତୈୟାର କରିଛି ଭାରତୀୟ ଜନତା ପାର୍ଟି। ମହେଶ,
ନିଶ୍ଚିତ ଭାବରେ, କାରଣ ଯେହେତୁ ସରକାରୀ ଦଳ ଏବଂ ଇଏ ପ୍ରଥମ ଉପନିର୍ବାଚନ ଏବଂ ପ୍ରଥମ ସରକାରକୁ ପ୍ରଥମ ଉପନିର୍ବାଚନ, ଇଏ ନିଶ୍ଚିତ ଭାବରେ ଗୋଟିଏ ବିଜେପି ପାଇଁ ଗୋଟେ ଯେହେତୁ ସମ୍ମାନର କଥା, ତେଣୁ ସେଇ ହିସାବରେ ସେ ତାର ପ୍ରତ୍ୟେକଟି ରଣନୀତିକୁ ପ୍ରସ୍ତୁତ କରୁଛି। ତେଣୁ ଟିକଟ ଚୟନଠୁ ନେଇକି ଯୋଉ ଦଳ ଯୋଉ ପ୍ରଚାର କ୍ୟାମ୍ପେନିଂ ପର୍ଯ୍ୟନ୍ତ ପ୍ରତ୍ୟେକଟି ରଣନୀତିକୁ ଦଳ ଅତି ସୂକ୍ଷ୍ମ ଭାବରେ ତାକୁ ନିରୀକ୍ଷଣ କରୁଛି ଏବଂ ସେଇ ହିସାବରେ ହିଁ ଦଳର କାର୍ଯ୍ୟକ୍ରମ ହଉଛି। ତେଣୁ ଯଦି ଆପଣ ଦେଖିବେ ଯେ ଯୋଉ କଥା ସେଇଥିପାଇଁ କି ଆପଣ ଦେଖିବେ ଯେ ଯୋଉ କଥା ବିଜେଡି ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯିବା ଏବଂ ପ୍ରକଳ୍ପ ଘୋଷଣା କରିବା, ଯୋଉ ଘୋଷଣା କରାଯାଇଥିବା ପ୍ରକଳ୍ପ ଗୁଡ଼ିକ ହଉଛି ତତ୍କାଳୀନ ନବୀନ ପଟ୍ଟନାୟକ ସରକାରଙ୍କର, ତେଣୁ ଏସବୁକୁ ସେମାନେ ହିଁ ଟାର୍ଗେଟ କରୁଛନ୍ତି ଏବଂ ଜୟ ଢୋଲକିଆଙ୍କୁ ମଧ୍ୟ କିଭଳି ଭାବରେ ଯୋଉ ବ୍ୟକ୍ତିଗତ ସ୍ତରକୁ ଯାଇକି ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତାପ ଜେନା ମଧ୍ୟ ଟାର୍ଗେଟ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଗୋଟେ ପଟେ ବିଜେଡିରେ ଟେନସନ ବା ଫ୍ରଷ୍ଟ୍ରେସନ ବଢିଛି, ଅନ୍ୟ ପକ୍ଷରେ ବିଜେପି ସିଏ ତାର କିଭଳି ଭାବରେ ନୂଆପଡା ଉପନିର୍ବାଚନରେ ଏ ଆସନଟିକୁ ନିଜ ଦଖଲକୁ ନବ, ସେଥିପାଇଁ କି ସିଏ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି।
ନିଶ୍ଚିତ ଭାବରେ ସବୁ ଦଳ ତାଙ୍କ ସ୍ୱତନ୍ତ୍ର ରଣନୀତି କରୁଛନ୍ତି, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଯାହା କରିଛି ତାହାକୁ ମାଷ୍ଟର ଷ୍ଟ୍ରୋକ୍ ହିଁ କୁହାଯାଇପାରିବ।
ଏବଂ
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ କି ଯାହା ଭାରତୀୟ ଜନତା ପାର୍ଟିରେ ପାର୍ଟି କାର୍ଯ୍ୟାଳୟରେ ଯେଉଁ ଘଟଣା ଘଟିଲା, ସେ ଜାଗାରେ ଜୟ ଢୋଲକିଆଙ୍କ ସାମିଲ ହେବାର ଚିତ୍ର ଏବଂ ଆଉ ଗୋଟେ ପଟେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ବୈଠକ ଡାକିଛନ୍ତି। କ'ଣ କରାଯାଇପାରେ? ଏମିତି ଘଟଣା କେମିତି ଘଟିଲା? କେଉଁଭଳି ଭାବରେ ଯେଉଁ ଜୟ ଢୋଲକିଆ କିଛି ଦିନ ପୂର୍ବରୁ କହିଥିଲେ କି ପାର୍ଟି ସୁପ୍ରିମୋଙ୍କ ଉପରେ ତାଙ୍କର ଭରସା ଅଛି, ଯାହା କରିବେ ନବୀନ ବାବୁ ତା ଉପରେ ଅନୁପ୍ରାଣିତ ସେ ଅଛନ୍ତି ଏବଂ ତାଙ୍କର କଥା ସେ ମାନିବେ ବୋଲି, କ'ଣ ଘଟଣା ଘଟି?